ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ସନ୍ଧ୍ୟା 5ଟା ହେଇଛି ଆଉ ମୁଁ ଜଷ୍ଟ ଏବେ ଘର ଝାଡ଼ୁ କରିକିନା ଆସିଲି। ସନ୍ଧ୍ୟାରେ ଯେଉଁ ଝାଡ଼ୁ ହେବ, ସେଇ ଝାଡ଼ୁ ଏବେ ଜଷ୍ଟ କରିକିନା ଆସିଲି। ବାକି ଆଉ ସନ୍ଧ୍ୟା ଧୂପ ସେଇଟା ସବୁ ବୋଉ ହିଁ ଦେଇଦେବେ। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କାମ ସେମିତି ସକାଳେ ହିଁ ତ ବେଶୀ କାମ ରହିଯାଉଛି ନା, ତ କାମ ସେମିତି ଚାଲିଥିଲା। ସେମିତିଆ ବି ମାନେ ଆଜି ମଣ୍ଡେ, ତ ଭେଜ୍ ହେଲେ ଟିକେ ମାନେ ଆଗରୁ ବି କହିଛି ନା କି ମାନେ କ'ଣ ହେବ କ'ଣ ହେବ, ସେମିତିକାରେ ତିନି ଚାରି ପ୍ରକାର ହେଇଯାଏ। ମାନେ ତିନି ଚାରି ପ୍ରକାର ବନେଇବାରେ ଯେତିକି କଥା ନୁହଁ, କ'ଣ କରିବି କ'ଣ କରିବି ସେଇଟା ଭାବିବାରେ ହିଁ ମୋର ଟାଇମ୍ ପଳାଏ। ତ ଏମିତି ଭାବି ଭାବିକିନା ଭାବିବି କି ଏଇଟା କରିବି ବୋଲିକା, ପୁଣି ସେତେବେଳେ ପୁଣି ଭାବିବା ପାଇଁକା ପଡ଼େ କି ଆରେ, ଏଇଟା ୟୁଆନ୍ ଖାଇବ କି ନାହିଁ, ତାକୁ ବି ଦରକାର। ୟୁଆନ୍ର ସେମିତି କିଛି ନୁହଁ କି ତାକୁ ତିନି ଚାରି ପ୍ରକାରର ହେଲେ ହିଁ ସେ ଖାଇବ। ସେ ଗୋଟେ ହେଲେ ବି ସେ ଖାଇବ, କିନ୍ତୁ ତାକୁ ପସନ୍ଦ ଥିବା ଦରକାର। ମାନେ ସେ କେବଳ ଭାତ ଡାଲି ପକୁଡ଼ି ବି ଖାଇଦେବ, ତାକୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ପକୁଡ଼ିଟା ତାକୁ ପସନ୍ଦ, ସେଥିପାଇଁ ସେ ଖାଇଦେବ। ଭାତ ଡାଲି ପାମ୍ପଡ଼ ବି ଖାଇଦେବ, କିନ୍ତୁ ମାନେ ତାକୁ ପସନ୍ଦ। ଏମିତି ନାହିଁ କି ତାକୁ ବିନା ପସନ୍ଦ ବାଲା ଏମିତି ବହୁତ ସାରା ଜିନିଷ କଲେ ବି ଟୁକୁରୁ ଟୁକୁରୁ କରି ସେ ଖାଇବନି। ଗୋଟେ ଜିନିଷ ହେଲେ ବି ଖାଇଦେବ, କିନ୍ତୁ ତା ପସନ୍ଦର ଗୋଟେ ଥିବା ଦରକାର। ଆଉ ସେଥିପାଇଁ ଆଜି କ'ଣ ଆଜି କରିଥିଲି, ଆମ ବାଡ଼ିରେ ଛୁଇଁ ହେଇଥିଲା, ସଜନା ଛୁଇଁ। ତ ଛୁଇଁ, ଆଳୁ, ବାଇଗଣ, ବଡ଼ି ନଥିଲା, ନହେଲେ ବଡ଼ି ପକେଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଛୁଇଁ ଆଳୁ ବାଇଗଣର ତରକାରୀ ମାନେ ରସୁଣ ଆଉ ଟମାଟୋରେ ତାକୁ ମାନେ ବଘାରିଥିଲି, ସେମିତିକା ତାକୁ ସିଝେଇ ଦେଇକିନା ସେମିତିକା ହିଁ କରିଛି। ଆଉ ଫୁଲକୋବିକୁ ଟମାଟୋ ପିଆଜ ଦେଇକିନା ତାକୁ ସେମିତି, ସେଇଟା ୟୁଆନ୍ର ପସନ୍ଦ ଫୁଲକୋବି, ତ ତା ପାଇଁ ସେଇଟା ହିଁ ହେଇଯାଇଥିଲା। ସେ ଆଜି କେବଳ ସେଇଆ ଲଗେଇ ଖାଇଛି। ଆଉ କଲରା ଭଜା, କଲରା ତ ସେ ଖାଏନି, ସେୟା ହିଁ କରିଥିଲି ଲଞ୍ଚରେ। ଆଉ ଏ ଶୀତ ଦିନ ସନ୍ଧ୍ୟା ମାନେ ମୋତେ ଦିନ ସାରା କରିଦେବି ରୋଷେଇ ବାସ, ଯେତେ ଯାହା କହିବ ସବୁ କରି ପକାଉଛି। ସନ୍ଧ୍ୟା ହେଲା ବେଳକୁ ଆଉ ଟୋଟାଲି ଇଚ୍ଛା ହିଁ ହେଉନି କିଛି କରିବା ପାଇଁକା। ସନ୍ଧ୍ୟା ମାନେ ମୋତେ ଖାଲି ଲାଗୁଛି କି ହଁ, ବେଡ଼୍ ଉପରେ ବସ, ବେଡ଼ରୁମ୍ରୁ କୁଆଡ଼େ ଯାଉନି, ବେଡ଼୍ରେ ବ୍ଲାଙ୍କେଟ୍ ଖାଲି ବି ନୁହଁ, ବ୍ଲାଙ୍କେଟ୍ ଘୋଡ଼େଇକି ବସ, ଶୁଅ କି ସେ ୟୁଆନ୍ ପାଠ ପଢ଼ୁ କି ମାନେ ଫୋନ୍ ଦେଖ, ଯାହା କର, ଆଉ ରୋଷେଇ ଘରକୁ ଯିବା ପାଇଁକି ଇଚ୍ଛା ନାହିଁ, ଏଇଠି ହିଁ ପଡ଼ିକିନା ଥାଅ ସେମିତି। ବଟ୍ ଆଜି ସେମିତିଆ କିଛି ହେଇପାରିବନି। ଭାବିଛି ଆଜି ଟିକେ ମାନେ ସୁଜି ମଣ୍ଡା କରିବି ବୋଲିକା, ଯାଏ ସେଇଟା କରିଦିଏ। ଆଉ ମାନେ ଏଇଠି ଅଳସୁଆଙ୍କ ପରିକା ବସିକି ରହିଲେ କିଛି ହେବନି, କାମ ସାରି ଦେଇକିନା ବରଂ ଆସିକି ତାପରେ ମା ପୁଅ ବ୍ଲାଙ୍କେଟ୍ ଘୋଡ଼େଇକି, ୟୁଆନ୍ର ବି ଭାରି ଫେଭରାଇଟ୍ ବ୍ଲାଙ୍କେଟ୍, ସେ କିଛି ବି ତାକୁ ବେଡ଼୍ ଉପରେ ଅଛି ମାନେ ତାକୁ ବ୍ଲାଙ୍କେଟ୍ ଦରକାର। ତ ସେ କାମ ଟିକେ ସାରିଦିଏ, ଇଭିନିଂର ସ୍ନାକ୍ସ ସେଇଥିରେ ବି ଡବଲ୍ କାମ, ଲାଇକ୍ ମାନେ ପୁର ଦିଆ ୟୁଆନ୍ ଖାଇବନି, ତାକୁ ପ୍ଲେନ୍ କାକରା ପସନ୍ଦ। ତ ତା ପାଇଁ ମୁଁ ଯେତେବେଳେ କରେ ପ୍ଲେନ୍ ହିଁ କରେ। ପୁର ଆଜିକାଲି ସେ କାଁ ଭାଁ ଗୋଟେ ଖାଇଦେଉଛି, ମାନେ ଆଗରୁ ସେ ଖାଏନି, ନଡ଼ିଆ ତା ତଣ୍ଟିରେ ଲାଖେ ବୋଲିକା। ତ ଦେଖେ ଆଜି ଖାଇବ କି ନାହିଁ ତ ମୁଁ ଜାଣିନି, ବଟ୍ ତା ପାଇଁ ମୁଁ ଯାହା ବି ହେଲେ ପ୍ଲେନ୍ ହିଁ ବନେଇବି। ଯାଇ ସେଇଟା ବନେଇବି, ସେଇଟା ବି ଟିକେ ଟାଇମ୍ ଲାଗିବ ବନେଇବା ପାଇଁକା, ବନେଇ ଦେଉଛି। ଆଉ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏତେ ଯାଏଁ ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ ଆଉ ଅଲ୍ରେ କ୍ଲିକ୍ କରିଦେବେ।
ସୁଜି ଜନ୍ତି ସାରିଲା ପରେ ତାକୁ ମୁଁ ଆଉଥରେ ଯେଉଁ ମାନେ ଚକଟନ୍ତି ନା, ମାନେ ନରମ ହେଲା ପରେ ତାପରେ ପିଠା ଗଢ଼ନ୍ତି, ତ ମୁଁ ସେୟା ହିଁ କରୁଛି। ଆଉ ହେଉଛି ମାନେ ଗରମ ଅଛି ସେଇଟା ଟିକେ ତ। ଆଉ ଜନ୍ତୁଣିଟା କ'ଣ ଦେଖେଇବି, ନର୍ମାଲ୍ ତ ପାଣି ଫୁଟିଲେ ଚିନି ଲୁଣ ପକେଇକିନା ହିଁ କରାଯାଏ। ଆଉ ପୁର ଦିଆ ହେଲେ ତ ସେଥିରେ ମୁଁ କିଛି ପକାଏନି। ବାକି ସାଦା କାକରା ହେଲେ ପାନମଧୁରୀ, ନଡ଼ିଆ କେତେ କ'ଣ ପକାଯାଏ। ମୁଁ କିନ୍ତୁ ପକାଏନି, କାହିଁକି ନା ୟୁଆନ୍ ତ ନଡ଼ିଆ ଖାଇବନି, ଆଉ ପାନମହୁରି ପକେଇଲେ କହିବ କି ହେଉଛି କାହିଁକି ତୁ ଜିରା ପକେଇଲୁ ବୋଲିକା। ତ ତାଠୁ ବେଟର୍ କି ପ୍ଲେନ୍ ବନେଇ ଦିଅ, ଦେଇଦିଅ, ସେ ତାର ସେୟା ହିଁ ଖାଉ। ଆଉ ଏଇଠି ମୁଁ ପିଠା ଗଢ଼ି ସାରିଲା ପରେ ଦେଖନ୍ତୁ ଏଇଠି କାଢ଼ି ସାରିଲିଣି, ଆଉ ନେକ୍ସଟ ଭାଡ଼ି ବି ପକେଇଛି ମୁଁ। ଆଉ ଏଇଗୁଡ଼ା ସବୁ ପୁର ଦିଆ ହେଇସାରିଲା ପରେ ମୁଁ ସାଦା ବନେଇବି ୟୁଆନ୍ ପାଇଁକା। ଆଉ ଗୁଡ଼ ବାଲା ପୁର ଆଜି ମୁଁ ବନେଇଛି ନଡ଼ିଆର। ଆଉ ଏଇଠି ଦେଖନ୍ତୁ ସାଦା ଗୁଡ଼ାକ ମୁଁ ଗଢ଼ି ସାରିଲିଣି। ଛଣାଛଣି ଟାଇମ୍ରେ ମୁଁ ଟିକେ ଏକ୍ସଟ୍ରା କେୟାରଫୁଲ୍ ଥାଏ, କାହିଁକିନା କରେଇରେ ଅଧିକ ତେଲ ଥାଏ ଆଉ ମୋତେ ଡର ଲାଗେ। ୟୁଆନ୍ ବାରମ୍ବାର ଆସୁଥାଏ, ମୁଁ ତାକୁ କହୁଥାଏ କି ତୁ ଯା ଟିକେ ସେପଟେ ଜେଜେଙ୍କ ପାଖରେ ବସ୍ ବୋଲିକା।
ମାନେ କମ୍ ତେଲ ଏମିତି ନର୍ମାଲ୍ ରୋଷେଇ ତରକାରୀ ବରକାରୀ ଅଲଗା କଥା, ବାକି ଛଣା ଛଣି ସେଇଟା ଟିକେ ମାନେ ମୋତେ ବହୁତ ଟିକେ ଡର ଲାଗେ। ମୋର ଜଣେ ସାଙ୍ଗ ସାଙ୍ଗରେ ବି ମାନେ ଏମିତି ଗୋଟେ ହେଇଥିଲା, ମାନେ ତା ଉପରେ ସବୁ ଗରମ ତେଲ ପଡ଼ିଯାଇଥିଲା। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ହେଇଥିଲା। ସେଇଟା ଟାଇମ୍ ଲାଗିବ କହିବା ପାଇଁକା, ଆଜି କହିଲେ ବ୍ଲଗ୍ ପୁରା ଲେନ୍ଦି ହେଇଯିବ।
କାଟିଛି। କାନ୍ଦିଲା।
ଆଜିକାଲି ଭିଡ଼ିଓ ହେବା ଜାଣିଗଲେ ୟୁଆନ୍ର ପୁରା ମସ୍ତି, ମାନେ ସେ ବହୁତ ଆକ୍ଟିଂ କାଢ଼ୁଛି। ଆଉ ଏଇଠି ସେ ଏବେ ବସିକି ଖାଉଛି, ଦେଖନ୍ତୁ ପୁରା ହ୍ୟାପି ହ୍ୟାପି ଫେସ୍। ଆଉ ଏଇଠି ମୁଁ ରାତି ପାଇଁକା ଆଜି ଟିକେ ମଟର ତରକାରୀ କରୁଛି, ତ ଝଟପଟ ସେ କରିଦେବି ବୋଲିକା ବିନା ପିଆଜ ରସୁଣରେ କରୁଛି। ତେଲ ପରେ ଏଇଠି ଟିକେ ହେଙ୍ଗୁ ପକାଇଦେଲି, ମାନେ ଯେମିତିକା ମା କରେ ବିନା ପିଆଜ ରସୁଣ, ମାନେ ଏମିତି ହେଙ୍ଗୁ ପକାଇକିନା ଆଉ ଟମାଟୋ ଆଉ ଜିରା ଅଦାର ମାନେ ବାଟି ଦେଇଛି, ସେଇଟା ପକାଇବି। ଆଉ ଯେଉଁ ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ ମିଳେ ନା ପାଉଡ଼ର ଯେଉଁଟା, ସେଇ ପାଉଡ଼ର ପକାଇକିନା ହିଁ ବାସ୍ ସେମିତିକା ହିଁ କରିବି। ତ ସେୟା ହିଁ ଏବେ କରୁଛି ରାତି ପାଇଁକା ଆଜି ମଟର ତରକାରୀ। ଦିନର ଟିକେ ଟିକେ ଅଛି, ଯାହା ବନେଇଥିଲି ଟିକେ ଟିକେ ଅଛି, ଆଉ ଟିକେ ଏଇଟା ବନେଇଦେଲି ତାକି ସଫିସିଏଣ୍ଟ ହେବନି ସେଇଟା ସମସ୍ତଙ୍କୁ, ତ ସେଥିପାଇଁ ଏଇଟା ବନେଇ ଦେଇଛି ମୁଁ। ଆଉ ୟୁଆନ୍ ତ ତାର ସେପଟେ ବସିକି କାକରା ଖାଉଛି, ଆଉ ଅଟାରେ ତାର ଗୋଟେ କ'ଣ ଖେଳ ଚଲେଇଛି, ଛୋଟ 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 ବନଉଛି। ମୁଁ ତାକୁ କହିଲି କ'ଣ ସ୍ନେକ୍ ବନଉଛୁ? କହିଲା ନା, ଏଇଟା ସ୍ନେକ୍ ନୁହେଁ, ଏଗୁଡ଼ା ସବୁ ଲୋକ, ମୁଁ ଲୋକ ବନଉଛି। ଆଉ ହେଉଛି ତାକୁ ଯଦି ଏବେ କିଏ କ'ଣ କିଛି ବି ହେଲେ କହୁଛନ୍ତି ତ ସେ ଗୋଟେ ଶିଖିଛି, ମାନେ ହଜବେଣ୍ଡ ଯଦି କିଛି କହିଦେଉଛନ୍ତି କି ବାପା ବୋଉ କେହି କିଛି ଯଦି କହିଦେଉଛନ୍ତି, ଆସିକିନା ସେ କହିବ କି ମାମା ଆଉ ଭଲ ପିଲାଟାକୁ ଖାଲି ପାଟି କରୁଛନ୍ତି, ମାନେ ସିଏ ହେଉଛି ଭଲ ପିଲା ଆଉ ତାକୁ ସମସ୍ତେ ପାଟି କରୁଛନ୍ତି। ସେଇଟା ସେ ଆସିକିନା କହି ଏମିତିକା ଗୋଟେ ଶୁଣିଲେ ହିଁ ହସ ଲାଗିବ। ଖାଲି କହିବ ମାମା ଆଉ ଗୋଟେ କଥା କହିବି? ମୁଁ କହିଲି କ'ଣ କହୁନୁ? ନା ଭଲ ପିଲାଟାକୁ ସବୁ ଖାଲି ଖାଲିଟାରେ ପାଟି କରୁଛନ୍ତି। ତ ତା କଥା ତ ସେମିତିକା ହିଁ ଚାଲିଥିବ, ଆପଣମାନେ ତ ଦେଖୁଛନ୍ତି ତାକୁ ସବୁଦିନ।
ମୁଁ ଆଜି ମାନେ ଏଇ ଆଲମିରାରେ ଟିକେ ଲୁଗାପଟା ରଖାରଖି କରୁଥିଲି, ତ ଏଥିରୁ ମୋତେ ଗୋଟେ ଜିନିଷ ମିଳିଲା। ଜିନିଷ ମିଳିଲା ମାନେ କ'ଣ ଥିଲା, ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୋ ବାହାଘରର ଚୁନି ଓଢ଼ଣୀ ଯେଉଁ କହନ୍ତି, ଏଇଠି ଦୁଇଟା ଅଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଏଇଟା ଶାଶୁଘରୁ ଦେଇଥିଲେ ମୋତେ, ମୋତେ ଭଲ ଲାଗେନି, ଓକେ ଟାଇପ୍, ବଟ୍ ଆମଟା ଟିକେ ବେଶୀ ଭଲ ଥିଲା। ଏଇଟା ଖୋଲିକି ଦେଖାଉଛି। ଶାଢ଼ୀ ଏମିତି ରଖାରଖି କରୁଥିଲି ତ ନଜରରେ ପଡ଼ିଗଲା, ମୁଁ କହିଲି ଚାଲ ଟିକେ ସେୟାର ବି କରିଦେବା। ଏଇଟା କିଛି ନାହିଁ, ଏମିତିକା ହିଁ ଖାଲି ପ୍ଲେନ୍ ଏମିତିକା ଆଉ ସାଇଡ଼୍ରେ ଏମିତିକା। ସେବେଠୁ ଏମିତି ଫୋଲ୍ଡ ହେଇକିନା ହିଁ ଅଛି, ଆକୁ ମାନେ କେବେ କଢ଼ାଇନି। ଏ ବ୍ଲଗ୍ ବନା ହେଉଛି ବୋଲି ମୁଣ୍ଡକୁ ଗୋଟେ ଆସିଲା କି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଭଲ ଲାଗୁ ଖରାପ ଲାଗୁ ଯାହା ବି ଲାଗୁ, ଓକେ ଓକେ ଲାଗୁ, ଖରାପ ତ ଲାଗୁନି ବଟ୍ ଓକେ ଓକେ ଲାଗୁଛି, ଯାହା ବି ଲାଗୁ, ବାହାଘରର ମେମୋରି, ପ୍ରେସିୟସ୍ ମେମୋରି ତ ଅଛି, ଏଇଟା ଦେଇଛନ୍ତି। ଆଉ ସେମିତି ବି ମୋତେ ମାନେ ଶାଶୁଘରୁ ଯାହା ବି ମନେକର ଏଇ ଚୁନି ହେଲା, ଶାଢ଼ୀ, ମୋତେ କିଛି ବି ଭଲ ଲାଗିନଥିଲା, ମାନେ ଓକେ ଟାଇପ୍ର ହିଁ ସବୁ ଥିଲା, ମୋ ପସନ୍ଦର କିଛି ନଥିଲା। ମୁଁ କହି ବି ଦେଇଥିଲି ହଜବେଣ୍ଡକୁ କି ଏଗୁଡ଼ା ଏଇ ଶାଢ଼ୀ ମୋତେ ବିଲକୁଲ ଭଲ ନାହିଁ, ଆଉ ବେଟର୍ ଶାଢ଼ୀ ହେଇପାରିଥାନ୍ତା ବୋଲିକା। ବଟ୍ ଏନିୱେ ସେ ତ ବାଛି ନଥିଲେ, ଘର ଲୋକ ମାନେ କିଏ ବାଛିଥିଲେ ମୁଁ ଜାଣିନି, ଯାହା ମନରେ ଯାହା ଆସିଥିଲା କେଉଁଟା ବେଟର୍ ଲାଗିବ ବୋଲି ଭାବିକି ସେଇଟା ଦେଇଥିଲେ। ସେଇଗୁଡ଼ାକ ତ ମୁଁ ସେ ଶାଢ଼ୀ ବାଢ଼ି ସେଇଟା ଦେଖିବା, ଆପଣମାନେ ଯଦି ଚାହିଁବେ କେବେ କହିବେ ତାହେଲେ କେବେ ନେକ୍ସଟ ଆଉ କେବେ ବ୍ଲଗ୍ ବନେଇଲେ ସେଗୁଡ଼ା ଦେଖେଇବି। ଆଉ ଏଇଟା ହେଉଛି ଆମ ଘରୁ ଆସିଥିଲା। ଏଇଟା ଏମିତିକା ହିଁ ଦେଖେଇ ଦେଉଛି ତ, ଏଗୁଡ଼ା ସବୁ ଏମିତିକା ଫୁଲ ହେଇକିନା, ଆଉ ଏଥିରେ ଏମିତିକା ବି ଝରା ଝରା ହେଇକି ଅଛି। ଏଇଠି ଏମିତି ଫୁଲ ହେଇକି ସାଇଡ଼୍ ଗୁଡ଼ାକ ଖାଲି ଏମିତିକା, ଗୋଟେ ଏଣ୍ଡ ଖାଲି ଏମିତିକା, ଆଉ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦି ସାଇଡ଼୍ ଏମିତି ଫୁଲ ହେଇକିନା ହେଇଛି। ଏଇଟା ଆମ ଘରୁ, ବଟ୍ ଏଇଟା ବାବା କିଣିନଥିଲେ, ଏଇଟା ମୋର ଜଣେ ପିଇସି ଦେଇଥିଲେ, ଅଲି ଅପା। ତ ମୋର ଯେବେ ବାହାଘର ଠିକ୍ ହେଇଯାଇଥିଲା ସେବେ ସିଏ କହିଥିଲେ କି ବାହାଘର ଚୁନି ତୁ କିଣି ନଥିବୁ, ଆଉ ହେଉଛି କେଉଁ କଲର୍ର ଶାଢ଼ୀ ହେଉଛି କେମିତି ମୋତେ କହ, ତ ମୁଁ ସେ ଅନୁସାରେ ହିଁ କିଣିକିନା ନେବି। ମୋର ହିଁ ଇଚ୍ଛା କି ତୋ ବାହାଘର ଚୁନି ମୁଁ ତୋତେ କିଣିକିନା ଦେବି ବୋଲିକା। ତ ସେ ହିଁ ଏଇଟା ମୋତେ କିଣିକିନା ଦେଇଥିଲେ, ତାଙ୍କ ଚଏସ୍ର ଏଇଟା। ସେତିକି ଭଲ ପାଇବା ନଥିଲେ କିଏ କାହିଁକି କାହା ପାଇଁକା କ'ଣ କରିବ? ଯାହା ହଉ, ସେତିକି ଭଲ ପାଆନ୍ତି, ଦେଇଥିଲେ ମୋ ବାହାଘର ଚୁନି ମୋତେ। ଆଉ ଆଜି ବ୍ଲଗ୍ ବନଉଛି ବୋଲିକା ଆଉ ଥରେ ଏଗୁଡ଼ା ସବୁ ଖୋଲାଗଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ। ଏଇଠି ଆମର କୁନି ନୂଆ ବୋହୂ ବସିଛି, କେମିତି ଦେଖାଯାଉଛି? ଠିଆ ପଡ଼ିଲ ଟିକେ ବାବା, ଟିକେ ଠିଆ ପଡ଼ିଲ ଦେଖିବା। ହଁ, ଆଉ ଟିକେ। ଓକେ। ହଉ।
ଆଉ ଏଇଠି ମୋ ନୂଆ କୁନି ବୋହୂଟା ବାହାଘର ଚୁନି ପକେଇକି ଠିଆ ହେଇ ପଡ଼ିଛି। କେମିତି ଲାଗୁଛି କହିବେ ମୋତେ।
କୋଉ ଗୀତ ଯେ?
କୋଉ ଗୀତ?
ହୁଁ।
ବିଲେଇ ଯୋଉ ଖେଳୁଥିଲେ ସେୟାକୁ ଗୀତ।
ହଁ, ଆଉ ତୁ ଗୋଟେ ଷ୍ଟୋରି କହ, ରାତି ହେଲାଣି, ଶୋଇବା। ଗୋଟେ ବେଡ୍ ଟାଇମ୍ ଷ୍ଟୋରି ଟିକେ କହିଦେଲୁ।
ହଉ।
କା।
ଗୋଟେ ଜଙ୍ଗଲ ଥିଲା, ହେଲା। ସେଇ ଜଙ୍ଗଲରେ ଗୋଟେ ପାଣି ଅଛି। ସେଇ ପାଣି ବହୁତ ମାଛ ଅଛି। ପିଲା ଆଉ ତା ମାମା ଗଲା ମାଛ ଧରିବାକୁ। ନେଇକିନି ପଳେଇଲେ, ରୋଷେଇ କରି ଖାଇଲେ। ଆଉ ବହୁତ ସମୟ ହେଲାଣି, ଜଲ୍ଦି ଖାଇଦେଲେ।
ଆଉ ଗୋଟେ ଷ୍ଟୋରି କହ, ଏଇଟା ମୁଁ ଆଗରୁ ବି ଶୁଣିଛି।
ଗୋଟେ ଦିନ ଗୋଟେ ଜଙ୍ଗଲ ଥିଲା, ହେଲା।
ଆଉ ଗୋଟେ ଷ୍ଟୋରି।
ଗୋଟେ, ଆରେ, ଘୋଷ୍ଟ ଷ୍ଟୋରି କରିବି।
ଆଚ୍ଛା, ଘୋଷ୍ଟ ଷ୍ଟୋରି, ଓକେ।
ଗୋଟେ ଜଙ୍ଗଲ ଥିଲା, ହେଲା। ସେଇ ଜଙ୍ଗଲରେ ବହୁତ ଡାର୍କ ହେଇଛି। ଅନ୍ଧାରେ ଗୋଟେ ଲୋକ ଗଲା। ସେଇଠି ଗୋଟେ ଗାତ ଅଛି, ତା ଭିତରେ ଘୋଷ୍ଟ ଅଛି। ହଁ, ବୁଝିଲୁ?
ତାପରେ କଣ ହେଲା?
ତାପରେ କଣ ହେଲା? ଲୋକ ଗାତ ଭିତରକୁ ଗଲେ। ସେ ଗଲେ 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 ଗଲେ, ସେଇଠି ସବୁ ଭୂତ ଅଛି।
ଭୂତ ବାହାରିଲା?
ହଁ।
ଭୂତ ବାହାରିଲା?
ନା।
ଆଉ?
ଏଇଠି ଥିଲା।
ଥିଲା?
ହଁ।
ତାପରେ କଣ ହେଲା?
ତାପରେ ଲୋକ ଡରିକି ପଳେଇଲା। ହଁ, ଘରକୁ ଶୋଇ ପଡିଲା।
ଆଚ୍ଛା, ହେଇଗଲା ଘୋଷ୍ଟ ଷ୍ଟୋରି?
ହଁ।
ଓକେ, ବଢିଆ ଷ୍ଟୋରି କହୁଛି ସୁନୁ ଆଉ।
ଆଉ ଗୋଟେ କହିବି?
ହୁଁ, ଆଉ ଗୋଟେ କୋଉ ଷ୍ଟୋରି?
କୋଉ ଷ୍ଟୋରି?
ହୁଁ।
ଏଇ ଯୋଉ ସୋପ୍ ଷ୍ଟୋରି।
ଓକେ, କହ।
ଗୋଟେ ଛୋଟ ପିଲା ଗୋଟେ ଗାଧଉଥିଲେ ସୋପ୍ ଲଗେଇକି। ସେଇଠୁ ଗୋଟେ ଦିନ ୱାଲ ଗୋଟେ ଭାଙ୍ଗିଗଲା, ହେଲା। ସେଇଠୁ
ସେଇଠୁ?
ସେଇଠୁ ବ୍ଲଡ ବାହାରିଗଲା। କାର ୱାଲର।
କାର? ୱାଲର, ହଁ।
ହଁ।
ତାପରେ?
ତାପରେ ଗୋଟେ କାର ଆସିଲା, ପିଲାମାନେ ଗଲେ। ହେଇଗଲା।
ସୋପ୍ ଆ ଭିତରେ କୋଉଠି ଆସିଲା ଯେ?
ହଁ।
ସୋପ୍ ଷ୍ଟୋରି କହିଲୁ ଯେ, ସୋପ୍ କାଇଁ?
ସୋପ୍ ଆମେ ଗାଧଉଥିଲୁ।
ଆଚ୍ଛା, ଗାଧଉଥିଲେ ସୋପ୍ ଲଗେଇକି?
ହଁ।
ଓକେ, ହଉ, ଠିକ ଅଛି, ହେଇଗଲା। ଆଉ ଗପ ସରିଲା, ଏବେ ଶୋଇବୁ। ମୁଁ ଆକ୍ଚୁଆଲି ଟିକେ ତା ପାଇଁ ପାଣି ଫୁଟାଇବା ପାଇଁ ଆସିଥିଲି। ଏଠି ପଛପଟେ ଦେଖନ୍ତୁ ପାଣି ବସେଇଛି, ତ ସେ ଗ୍ୟାସ୍ଟା ବନ୍ଦ କରିବା ପାଇଁକା ଆସିଥିଲି। ଆଉ ଯାଉଛୁ ଶୋଇପଡ଼ିବୁ। ତାର ଗପ ସରିଗଲା, ଏବେ ବି ସେ ଶୋଇବନି, ତା ସାଙ୍ଗରେ ଆଉ ଟିକେ ଟାଇମ୍ ଗପିବା ପାଇଁ ପଡ଼ିବ ବେଡ଼୍ ଉପରେ, ତାପରେ ଯାଇକିନା ହିଁ ସେ ଶୋଇବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା ଆଶା କରୁଛି। ରହୁଛି, ବାବାଇ, ଗୁଡ୍ ନାଇଟ୍।